ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ, ଆଇନର ଉଲ୍ଲଂଘନ କରିବା ଯେମିତି ଏକ ଫ୍ୟାସନ୍ ପାଲଟି ଯାଇଛି। ଏଥିରେ ଓଡ଼ିଶା ବା ବାଦ୍ ଯିବ କେମିତି? ଏଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଦେଖିବାକୁ ମିଳିଛି। ସରକାର ଘରୋଇ ଗ୍ୟାସ୍ ଜନସାଧାରଣଙ୍କୁ ବ୍ୟବହାର କରିବା ନିମନ୍ତେ ସବସିଡି ଦେଉଥିବା ବେଳେ ଏହାର ଅପବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଚା ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ମାନଙ୍କରେ ଘରୋଇ ଗ୍ୟାସ୍ ବ୍ୟବହାର ହେଉଛି। ପଚାରିଲେ କହୁଛନ୍ତି, ସିଏସ୍ଓଙ୍କ ସହ କଥା ହେଇଛୁ। ଶୁଣନ୍ତୁ, ଏହି ହୋଟେଲର ମ୍ୟାନେଜର କ'ଣ କହୁଛନ୍ତି।
ଆପଣ କ'ଣ ଅଛନ୍ତି, ହୋଟେଲର ମ୍ୟାନେଜର କି? ତ ଆପଣଙ୍କ ହୋଟେଲରେ ମୁଁ ବର୍ତ୍ତମାନ ଦେଖିଲି ଡୋମେଷ୍ଟିକ୍ ଗ୍ୟାସରେ ରୋଷେଇ ଚାଲିଛି। ତ ଯୋଉଟା ନିୟମ ନାହିଁ, ଇଲିଗାଲ, ସେଟା କେମିତି ଆପଣ କରୁଛନ୍ତି? ସିଏସ୍ଓଙ୍କୁ ଜଣେଇଛନ୍ତି ଆପଣ?
ସାର୍, ଦେଖନ୍ତୁ, ଆମର କମର୍ସିଆଲ ବି ଅଛି।
ନା, ଅଛି ଯେ ବର୍ତ୍ତମାନ ଆମେ ଦେଖିଲୁ ମାନେ ଛଅଟା ଖଣ୍ଡେ ହାଣ୍ଡି ଲାଗିଛି ଆଉ ବର୍ତ୍ତମାନ ରୋଷେଇ ବି ଚାଲିଛି ଡୋମେଷ୍ଟିକ୍ ଗ୍ୟାସରେ। ତ କ'ଣ କହିବେ, ସିଏସ୍ଓଙ୍କ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି କି ଏ ବିଷୟ ନେଇକିରି?
ମାଲିକ କଥା ହେଇଥିବେ ମ୍ୟାଡ଼ାମ, ମୁଁ ତ ମ୍ୟାନେଜର ଅଛି।
ମାଲିକ କଥା ହେଇଥିବେ।
ଆଜ୍ଞା।
Thank you, ଆପଣମାନଙ୍କୁ ଧନ୍ୟବାଦ। ଚାଲିଛି ଆଉ ମ୍ୟାନେଜର ଜଣକ କହିଲେ ଯେ ମାଲିକ କଥା ହେଇଛନ୍ତି ସିଏସ୍ଓଙ୍କ ସହିତ।
ଏ ସମ୍ପର୍କରେ ଆମ ସମ୍ବାଦଦାତା ସିଏସ୍ଓ ସାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଗୋଟିଏ ଅଜବ ଯୁକ୍ତି ବାଢ଼ିଥିଲେ। ଶୁଣନ୍ତୁ, ସେ କ'ଣ କହିଛନ୍ତି।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଏଠି ଡୋମେଷ୍ଟିକ୍ ଗ୍ୟାସ୍ ଗୁଡ଼ାକରେ ରୋଷେଇ ଯୋଉ ଚାଲିଛି, ଏଇଟା ରେଡ୍ କେବେ କରିବେ ସାର୍?
କୋଉ ଜାଗାରେ, ପର୍ଟିକୁଲାର ଜାଗା କୁହନ୍ତୁ।
ହଁ, ମୁଁ ସେ ଜାଗାକୁ ଯାଇକି ସକାଳେ ଯାଇଥିଲି, ଫୋନ କରିଥିଲି, ମୁଁ ଯାଇକି ଆପଣଙ୍କୁ କଲ୍ କରୁଛି।
ଡୋମେଷ୍ଟିକ ଦି ପ୍ରକାର ଅଛି, ଗୋଟେ ଅଛି ନନ୍ ସବସିଡି, ଗୋଟେ ଅଛି ସବସିଡି। ଆପଣ ଆଗ ଆସର୍ଟନ କରନ୍ତୁ କୋଉ ଗ୍ୟାସ ରେ ସେମାନେ କରୁଛନ୍ତି।
ଶୁଣନ୍ତୁ, ନନ୍ ସବସିଡି କଣ ଯୋଉ ଡୋମେଷ୍ଟିକ୍ ଗ୍ୟାସ୍ ଗୁଡାକ ସବସିଡି ଅଛି?
ହଁ, ନନ୍ ସବସିଡି ଡୋମେଷ୍ଟିକ ୟୁଜ ହେଇପାରିବ, କିଛି ଅସୁବିଧା ନାହିଁ, କମର୍ସିଆଲ ବେସିସ ରେ ୟୁଜ ହେଇପାରିବ। ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ହୋଟେଲ ସୋମନାଥରେ ଚାରିଟା ଡୋମେଷ୍ଟିକ୍ ଗ୍ୟାସ୍ ଲାଗିଛି ହେଲା।
ଆଚ୍ଛା।
ଆଉ ସେଠି ବର୍ତ୍ତମାନ ରୋଷେଇ ବି ଚାଲିଛି, ମୁଁ ଭିଜୁଆଲ ବି ନେଇକି ଆସିଲି।
ଆପଣ ନିଅନ୍ତୁ, ଆପଣ କମ୍ପ୍ଲେନ ଦେଲେ, ଆପଣଙ୍କ କମ୍ପ୍ଲେନ ଆମେ ନୋଟ କଲୁ, ଆମ ଟିମ୍ ଯାଇକି ଚେକ୍ କରିଦେବେ, ହେଲା।
ସାର୍, ଆପଣ ମାନଙ୍କ ନଜରକୁ କାହିଁକି ଆସୁନି ଯୋଉଟା କି ଆମେ ମାନେ
ନାଇଁ ନାଇଁ, ସେଇଟା ଆମ ନଜରକୁ ଆସିବାର କିଛି ଦରକାର ନାହିଁ। ଆମର ବହୁତ କାମ ଅଛି। ଗ୍ୟାସ ଟା ଆଜିକାଲି ଫ୍ରି ହେଇଗଲାଣି ସବୁ ଜାଗାରେ। Gas is not a offence, ହେଲା କି?
ହଁ କି? ତାମାନେ
ଏଗୁଡାକ ଆପଣଙ୍କ ପାଇଁ ବଡ ଜିନିଷ ହେଇଥିବ, ଆମ ପାଇଁ ଏଗୁଡା ବଡ ଜିନିଷ କିଛି ନାହିଁ।
ତାମାନେ
ଗ୍ୟାସ ଆପଣଙ୍କର ଅଏଲ କମ୍ପାନୀକୁ ଆପଣ କହୁନାହାନ୍ତି, ଅଏଲ କମ୍ପାନୀ ବାଲା ଆସି ରେଡ୍ କରିବେ।
ନାଇଁ, ଅଏଲ କମ୍ପାନୀ ବାଲା କେମିତି ଆସିବେ? ଆପଣଙ୍କୁ ତ ଦାୟିତ୍ୱ ଦିଆହେଇଛି ନା? ସିଏସଓ ଦାୟିତ୍ୱ।
ନାଇଁ, ଆମକୁ ଦାୟିତ୍ୱ ଦିଆହେଇନି। ଆମେ କଣ ଲାଇସେନ୍ସ ଦଉଛୁ ଗ୍ୟାସ ବାଲାଙ୍କୁ? ଆମେ ଲାଇସେନ୍ସ ବି ଦଉନୁ ଗ୍ୟାସ ବାଲାଙ୍କୁ, ଉଠେଇ ଦେଲାଣି ଗଭର୍ଣ୍ଣମେଣ୍ଟ ସବୁ ସେଗୁଡାକ।
ନାଇଁ। ସିଏସଓ ର କିଛି କାମ ନାହିଁ କି ଏଠି?
ନାଇଁ, ସିଏସଓଙ୍କର କିଛି କାମ ନାହିଁ। ଯୋଉଠୁ କମ୍ପ୍ଲେନ ଆସିଲା ମୁଁ ପଠେଇଦେବି ଟିମ୍, ଆପଣ ଯୋଉଠି କହୁଛନ୍ତି ଦେଖିବା। ଆମର ଗୁଡାଏ କାମ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଲିଛି, ଚାଷୀ ଲକ୍ଷ ଲକ୍ଷ ଅଛନ୍ତି, ଧାନ କେମିତି ଉଠିବ ମଣ୍ଡିରୁ ଦେଖିବୁ ନା ଗ୍ୟାସ ଦେଇକି ଦେଖିବୁ ବସିକିରି।
ନାଇଁ, ଆପଣ ତ ଆପଣ ତ କହିଲେ ମଣ୍ଡି କଥା କାଲି ପଚାରିଲି।
ଠିକ ଅଛି। ଆପଣ କହିଲେ ଆପଣଙ୍କର ଆମେ ନୋଟ ଡାଉନ କଲୁ।
ମୋ କଥା ଶୁଣନ୍ତୁ ସାର୍। ଆପଣ ନିଜେ କହିଲେ ମଣ୍ଡି ସରିଗଲା, ତ ମଣ୍ଡି ତ ସରିଲା।
ମଣ୍ଡି ସରିଲା, ଟିମ୍ ଏବେ ସବୁ ଫ୍ରି ହଉଛନ୍ତି, ଗୋଟେ ଗୋଟେ ଫ୍ରି ହଉଛନ୍ତି, ଏଣ୍ଡ କାମ ଚାଲିଛି।
ବର୍ତ୍ତମାନ ଗ୍ୟାସ କଥା କହିଲି।
ଆପଣ କମ୍ପ୍ଲେନ ଦେଲେ ହୋଟେଲ
ଆଉ ଆପଣ ଯୋଉ ସବସିଡି କଥା କହିଲେ ସାର୍, ସବସିଡି ଥାଉ କି ନଥାଉ, ସେଠି ଲେଖା ହେଇଛି ଘରେଲୁ ଉପଯୋଗ, ତ ଘରେଲୁ ଉପଯୋଗ ଯେହେତୁ ଲେଖା ହେଇଛି
ନାଇଁ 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 ଘରେଲୁ ଲେଖା ହେଲେ ବି ସେଟା ହଉଛି ନନ୍ ସବସିଡି।
ଆଉ ତ ସେଟା
ସବସିଡି ଆପଣଙ୍କର କେତେ ମିଳୁଛି? ଆପଣ ମ୍ୟାଡମ ଗ୍ୟାସ ନଉଛନ୍ତି ପରା, କେତେ ଟଙ୍କା ସବସିଡି ପାଉଛନ୍ତି ଆପଣ?
10 ଟଙ୍କା 66 ପଇସା ପାଉଛି।
ବାସ୍, 10 ଟଙ୍କା 66 ପାଉଛନ୍ତି ଆପଣ।
ହଁ।
ଆଉ ସବସିଡି କଣ ଦଉଛି ଗଭର୍ଣ୍ଣମେଣ୍ଟ ସେଥିରେ?
ଦେଲା ନା ସେଠି 10 ଟଙ୍କା 62 ପଇସା ପାଉଛୁ।
କଣ ଦଉଛି? 10 ଟଙ୍କା 62 ପଇସା ଦଉଛି ଆପଣଙ୍କ ସିଲିଣ୍ଡରରେ। କେତେ ପଇସା ଦଉଛି ଆପଣଙ୍କୁ? ଆଗେ ଦଉଥିଲା 1000 ଟଙ୍କା, 800 ଟଙ୍କା ଦଉଥିଲା ସବସିଡି। ସେଥିପାଇଁ ଗ୍ୟାସ ଏବେ ଫ୍ରି ହେଇଗଲାଣି। ପେଟ୍ରୋଲ ଡିଜେଲ ଯେମିତି ଗଳି ଗଳିରେ ଟାଙ୍କି ଖୋଲିଲାଣି, ଗ୍ୟାସ ମଧ୍ୟ ସେମିତି ଆପଣଙ୍କର ପୁରା ଫ୍ରି ହେଇଗଲାଣି ସବୁ।
ଯୋଉଠି ସେଠି ଯିଏ ବି ଲଗେଇ ପାରିବ, ନାଇଁ କି?
ହଁ, ଯୋଉଠି ସେଠି ତ କଲେଣି ନା, ଆଉ ତ କୋଉଠି କାଠ ମିଳୁନି ନା, ସବୁ ଜାଗାରେ ତ ଯିଏ ଯାହାର ଗ୍ୟାସ ଲଗେଇକି ରୋଷେଇ କରିବେ, ଅସୁବିଧା କଣ?
ତାପରେ ନାଇଁ, କମର୍ସିଆଲ ଗ୍ୟାସ ଅଛି ନା ହୋଟେଲ ମାନଙ୍କ ପାଇଁ?
ନାଇଁ, କମର୍ସିଆଲ ବି ଅଛି, ନନ୍ ଡୋମେଷ୍ଟିକ ଅଛି।
ସରକାର ଦେଇଛନ୍ତି ନା ନାଇଁ?
ଆପଣ ଯୋଉ ଜିନିଷ କହିଲେ, ହୋଟେଲ ସୋମନାଥ ନାଁ କହିଲେ, ଆମ ଟିମ୍ ଯିବେ ଯାଇ।
ନାଇଁ।
ଶୁଣିଲେ ତ ସିଏସ୍ଓ ସାରଙ୍କ କଥା। ସରକାର ଯାହାକୁ ନିୟମ ପାଳନ କରାଇବାକୁ ଦାୟିତ୍ୱ ଦେଇଛନ୍ତି, ସେ ଯଦି ଏଭଳି ଚିନ୍ତାଧାରା ରଖିବେ, ତେବେ ଲୋକେ କେମିତି ନିୟମ ପାଳନ କରିବେ? ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଚେତୁଛି। ଭବାନୀପାଟଣାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।